Good evening, friends, and welcome to Odisha Technical Education. ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଯେଉଁଟାକି MCQ ଉପରେ। MCQ 63 question, ଯେଉଁଟାକି ତୁମର ମାରାଥନ୍ ଟାଇପ୍ର କ୍ଲାସ୍ ରହୁଛି, ଯେଉଁଟା 63 MCQ ରହୁଛି। ସେଟା ଯେଉଁଟାକି 13 ତାରିଖ ଦିନ ତୁମର ଭିଡ଼ିଓ ଆସିଯିବ 10ଟା ବେଳକୁ। ତ ଇଏ ହେଲା କଣ୍ଟିନ୍ୟୁଅସଲି ଆମେ ଏରକ ପାଞ୍ଚ ଛଅଟା ଆଉ MCQ ବି ଦେଇଦେବା ଏବେ 13 ତାରିଖ ପୂର୍ବରୁ, ଯେଠି ତୁମକୁ ଇଜି ହେବ ତୁମର କ'ଣ ପରୀକ୍ଷାର ଆନ୍ସର୍ ଦେବା ପାଇଁ। ଠିକ୍ ଅଛି। ଇଏ ହେଲା ଓନ୍ଲି ଓପନ୍ ଅଫିସ୍ ଉପରେ ହିଁ ବେସ୍ କରିକି, ତୁମ ଡାଟାବେସ୍ର ଓପନ୍ ଅଫିସ୍ ଡାଟାବେସ୍ ବେସ୍ ଉପରେ ହିଁ କ୍ୱେଶ୍ଚନ୍ ଅଛି। ତ ଭଲସେ ଭିଭିଡ଼ଲି ଦେଖିଦେବ MCQ ଗୁଡ଼ିକ, ଯେଉଁଟାକି ତୁମ 10 ମାର୍କକୁ 10 ମାର୍କ ଆସିବା ପାଇଁ ଟ୍ରାଏ କରିବ। ଠିକ୍ ଅଛି। ମୁଁ ଚେଷ୍ଟା କରୁଛି ଆହୁରି ବହୁତ କିଛି କ୍ୱେଶ୍ଚନ୍ ଦେବା ପାଇଁ, ଟାଇମ୍ ମିଳୁନାହିଁ, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଟାଇମ୍ ମିଳୁ ଯେତେବେଳେ ବି ମିଳୁଛି, ମୁଁ ତୁମ ଭିଡ଼ିଓ ତୁମ ପାଇଁ ବନେଇକି ଦେଉଛି। ଠିକ୍ ଅଛି। ଏବେ ଚାଲ ଟପିକ୍ ଉପରେ ଯିବା। ଦେଖ, ଫାର୍ଷ୍ଟ ଟପିକ୍ ଦେଲା, କ୍ୱେଶ୍ଚନ୍ ଦେଲା, which data type is used to store character? ଦେଖ, କ୍ୟାରେକ୍ଟର ଷ୍ଟୋର୍ କରିବା ପାଇଁ ମେନଲି ତୁମର କ'ଣ ହେଉଛି? ଦେଖ, ପାଞ୍ଚ ପ୍ରକାର ଡାଟା ଟାଇପ୍ ଥିଲା। କ'ଣ କ'ଣ ନା ଇଣ୍ଟିଜର, ଆଉ ଗୋଟେ କ'ଣ ଆଲଫା ନ୍ୟୁମେରିକ୍, ଆଉ ଗୋଟେ ଡେଟ୍, ଆଉ ଗୋଟେ କ'ଣ ବାଇନାରୀ, ଆଉ ଗୋଟେ କ'ଣ ହେଲା ଅବଜେକ୍ଟ, ଯେଉଁଟାକି ଅଦର୍ସ। ତ ଏଇଠି ହେଲା ତୁମର କ'ଣ ହେଉଛି? Which data type used to store character? Character ମାନେ ଆଲଫା ନ୍ୟୁମେରିକ୍ ରହିଲା, ତୁମର ମାଇଣ୍ଡରେ ଆସିଗଲା। ତ ଟେକ୍ସଟ ଯେଉଁଟାକି ରହୁଛୁ, ତ ସେଥିପାଇଁ ଟେକ୍ସଟ ଅପସନ୍ ହିଁ ରାଇଟ୍ ଆନ୍ସର୍ ହେବ। ଇଣ୍ଟିଜର ତ ହେବନି, କାହିଁକିନା ଇଏ କ'ଣ ଇଣ୍ଟିଜର ଡାଟା ଟାଇପ୍ ରହୁଛୁ। ସେ କ'ଣ କହିଛି? କ୍ୟାରେକ୍ଟର କହିଛି। କ୍ୟାରେକ୍ଟର ମାନେ ଟେକ୍ସଟ ରହିବ। ଟେକ୍ସଟ ଗୋଟେ କ'ଣ ଲେଖା ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଆଲଫା, ଯେତିକି ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଟେକ୍ସଟ ରହୁଛୁ। ନମ୍ବର ବି ଯଦି ଖାଲି କହିଲା, ତ ସେଟା ବି ରହିପାରିବ କ'ଣ ଆଲଫା ନ୍ୟୁମେରିକ୍। ନମ୍ବର ଖାଲି ଯଦି ରହିବ, ଇଣ୍ଟିଜର ରହିବ, ନମ୍ବର ପ୍ଲସ୍ ଟେକ୍ସଟ ରହିଲା ଯଦି, ତାହେଲେ ସେଟା କ'ଣ ହେଇଯିବ? ଆଲଫା ନ୍ୟୁମେରିକ୍। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଟେକ୍ସଟ ହେବ। ବୁଲେନ୍ ହେବନି। ବୁଲେନ୍ ମାନେ କ'ଣ? ଜିରୋ ଆଉ ୱାନ୍ ଫର୍ମାଟ୍। ରିଏଲ୍ ମାନେ କ'ଣ? Number 0 to 9. Question ଦେଲା, which data type used to store whole number? ଦେଖ, ନମ୍ବର ଆସିଗଲା ମାନେ କ'ଣ ବୁଝୁଛ? ଇଣ୍ଟିଜର ହିଁ ହେବ ହୋଲ୍ ନମ୍ବର। ରିଏଲ୍ ହେବନି କି ବୁଲେନ୍ ହେବନି। ତ ରିଏଲ୍ ଆଉ ବୁଲେନ୍ କାହା ଭିତରେ ଯାଉଛନ୍ତି? ତ ଇଣ୍ଟିଜର ଭିତରେ ଯାଉଛନ୍ତି, ବୁଝିପାରିଲ ନାହିଁ? ତ ହୋଲ୍ ନମ୍ବର ମାନେ ନମ୍ବର ଓନ୍ଲି ଦେଖୁ, ତ ଇଣ୍ଟିଜର ହିଁ ହେବ। ଠିକ୍ ଅଛି। ତାପରେ ନେକ୍ସଟ ଆନ୍ସର୍ ଦେଲା, ନେକ୍ସଟ କ୍ୱେଶ୍ଚନ୍ ଦେଲା, which data type is used to store decimal number? ଦେଖ, ଡେସିମାଲ ନମ୍ବର ମାନେ କ'ଣ ହେଉଛି? ଡେସିମାଲ ନମ୍ବର ଯେଉଁଟାକି 1/2 କି 1/3, ଏସବୁ କ'ଣ ଡେସିମାଲ ନମ୍ବର, ବୁଝିପାରିଲ? ତ ଏଇ ଯେଉଁ ଡେସିମାଲ ନମ୍ବର ଷ୍ଟୋର୍ କରିବା ପାଇଁ କ'ଣ ଡାଟା ଟାଇପ୍ ୟୁଜ୍ ହେଉଛି ନା ଡେସିମାଲ ତୁମର ୟୁଜ୍ ହେଉଛି, ଡେସିମାଲ ଡାଟା ଟାଇପ୍, ଯେଉଁଟାକି କାହା ଭିତରେ ଯାଉଛି ତୁମର ଡେସିମାଲଟା? ଇଣ୍ଟିଜର ଭିତରେ ଯାଉଛି, ବୁଝିପାରିଲ? ସେଥିପାଇଁ ଡେସିମାଲ ହିଁ ରାଇଟ୍ ଆନ୍ସର୍ ହେବ ଡେସିମାଲ ପାଇଁ। Which data type is used to store data with only two possible answer? ଦେଖ, ଟୁ ପସିବୁଲ୍ ଆନ୍ସର୍ ମାନେ କ'ଣ? ବୁଲେନ୍ ଆସିଗଲା। ବୁଲେନ୍ ମାନେ କିଛି ଜିରୋ ଆଉ ୱାନ୍ କହିଥିଲି କି ଟ୍ରୁ ଆଉ ଫଲ୍ସ କହିଥିଲି କିମ୍ବା ୟେସ୍ ଅର୍ ନୋ କହିଥିଲି। ତ ଏଇଟା କ'ଣ ହେବ ନା ବୁଲେନ୍ ହେବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, which data type would you use to store someone age? ଦେଖ, ଏଜ୍ ଆସିଗଲା ମାନେ ତୁମେ କ'ଣ ବୁଝୁଛ? ଇଣ୍ଟିଜର, ଅଟୋମେଟିକାଲି ନମ୍ବର ଆସୁଛି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, which data type would you use to store someone name? ଦେଖ, ନେମ୍ ଆସିଗଲା ମାନେ ନାଁ ଖାଲି ଲେଖିବା ପାଇଁ ତ ଟେକ୍ସଟ ରହିବ। ଯଦି ନାଁ ଆଉ ନମ୍ବର ରଖିବା ପାଇଁ ବି ସିଏ ବି କ'ଣ ରହିବ? Varchar character, VARCHAR, ବୁଝିପାରିଲ? ଯାଇକି ଆଲଫା ନ୍ୟୁମେରିକ୍। ଠିକ୍ ଅଛି। ତାପରେ a memo data type store whole number. ଦେଖ, ମେମୋ ଡାଟା ଟାଇପ୍ ଷ୍ଟୋର୍ କ'ଣ କରୁଛି? ହୋଲ୍ ନମ୍ବର। ଯେତେବେଳେ whole number memo data store କରୁଛି କି, ମେମୋ ମାନେ ତୁମର କିଛି ବୁଝୁଛୁ? ଏଇଟା ହେଲା ମେମୋ ମାନେ ତୁମର କ'ଣ ବୁଝୁଛ? ଗୋଟେ କ୍ୟାରେକ୍ଟର ବୁଝାଉଛୁ, ତ ଟେକ୍ସଟ ବୁଝାଉଛୁ। ତ ଏଇଠି ଯଦି ଲେଖିଥାନ୍ତେ a memo data type store character ଲେଖିଥାନ୍ତେ, ତ ତୁମର ଟ୍ରୁ ହେଇଥାନ୍ତା। ଯଦି ହୋଲ୍ ନମ୍ବର ଲେଖିଛି ମାନେ ତୁମର ଏଇଟା କ'ଣ ହେଇଯିବ? ଫଲ୍ସ ହେବ। ରାଇଟ୍ ଆନ୍ସର୍ ଫଲ୍ସ ରହିବ। ଠିକ୍ ଅଛି। ତ a integer store decimal number. ଦେଖ, ଇଣ୍ଟିଜର ଷ୍ଟୋର୍ ଡେସିମାଲ ନମ୍ବର ହେଉଛି କି ନା? କାହିଁକିନା ଡେସିମାଲ ଷ୍ଟୋର୍ ଡେସିମାଲ ନମ୍ବର, ତ ଏଇଟା ଫଲ୍ସ ହେଇଗଲା, ବୁଝିପାରିଲ? ତାପରେ true and false would be store as a boolean. ହଁ, ଟ୍ରୁ ଆଉ ଫଲ୍ସ ହେଲା ଷ୍ଟୋର୍ ହେଉଛି କି ଏଠି ନା ବୁଲେନ୍ରେ ହେଉଛି। ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଟ୍ରୁ ହେବ। ଠିକ୍ ଅଛି। ତାପରେ ନେକ୍ସଟ ଦେଲା, an organization collection of data is called. ଦେଖ, ଅର୍ଗାନାଇଜେସନ୍ ଯେତେବେଳେ ଡାଟା କଲେକ୍ସନ୍ କରୁଛୁ, ସେଟା କ'ଣ କୁହାହେଉଛି? ତ ଡାଟାବେସ୍ ରହୁଛି, କାହିଁକିନା ଡାଟାବେସ୍ରେ ତୁମ ସବୁକିଛି ଡାଟା ଷ୍ଟୋର୍ ହେଇକି ଆମେ କଲେକ୍ଟ କରିକି ରଖୁଛେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା, RDMS stand for. ତ RDMS ତାମାନେ ଫୁଲ୍ ଫର୍ମ କ'ଣ କୁହାଗଲା? ତ ଦେଖ, RDMS full form ଏଇଟା ହିଁ option C, relation database management system. R for relation, D for database, DB for database, M for management, S for system. ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେବା, what are the found in the table? Table select three answer. ଦେଖ, ଟେବୁଲରେ କ'ଣ କ'ଣ ଆମେ ଫାଉଣ୍ଡ କରିବା? ଦେଖ, ଫିଲ୍ଡ ଡେସ୍କ୍ରିପସନ୍ ଆମେ ପାଉଛେ, ଯେଥିରେ କଲମର ଡେସ୍କ୍ରିପସନ୍, ଡାଟା ଟାଇପ୍ କେଉଁ ଟାଇପ୍ର ଡାଟା ଟାଇପ୍, ଇଣ୍ଟିଜର ଆଲଫାନ୍ୟୁମେରିକ୍, ଏଇଟା ସବୁ ଆମେ ଜାଣିପାରୁଛେ।
ତାପରେ ନେକ୍ସଟ ଫିଲ୍ଡ ନେମ୍, ଯେଉଁଟାକି କଲମର ନାଁ କ'ଣ ରହୁଛି ସେଟା ଆମେ ଦେଖୁଛେ ଫିଲ୍ଡ। ତ ଏଇ ତିନିଟା ରହୁଛି ଏ ବି ସି, ବୁଝିପାରିଲ? ଦେଇଦେନି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା ୟେସ୍ ଆଣ୍ଡ ନୋ କେଉଁଠି ଆମେ ବୁଲେନ୍ରେ ୟୁଜ୍ କରୁଛେ ମେନଲି ୟେସ୍ ନୋ, ଯେ ହଁ ଆଉ ନା, ଠିକ୍ ଅଛି। ତାହେଲେ a computerized record keep system that enable you to create, store, modify and extract the information from a database is called କ'ଣ ହେଉଛି ନା DBMS ରେ ଆମର ହେଉଛି ଏଇଟା ମେନଲି, ଠିକ୍ ଅଛି। ତ ଟାଇପ୍ ଅଫ୍ ଡାଟାବେସ୍ କ'ଣ? ରିଲେସନାଲ୍ ଡାଟାବେସ୍ ରହୁଛି, ଏଇଟା ତ ସବୁ ଫାଇଲ୍ ରହୁଛି, ବୁଝିପାରିଲ ନାହିଁ? ତ ରିଲେସନ୍ ଗୋଟେ ହିଁ ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଟା ଆମେ କହୁଛେ। ଦେଖ, describe a particular attribute of the data item. ଏ କ'ଣ ହେବ ନା ଫିଲ୍ଡ ହେବ, ରେକର୍ଡ଼ ହେବନି କି ଟେବୁଲ୍ ହେବନି କି ଭ୍ୟାଲୁ ହେବନି, ବୁଝିପାରିଲ? A set of information that belong to a data item. ଦେଖ, set of information in belong to a data item, ଏଇଟା କ'ଣ ହେବ ନା ଅପସନ୍ ବି ହେବ, ଯେଉଁଟାକି ରେକର୍ଡ଼ ରହିବ, ହେଲା। ତାପରେ the standard extension of Open Office database, standard extension file name. ଦେଖ, ଏଇଟା ହେବ କ'ଣ ହେବ? ଦେଖ, ODF ହେବନି କି ODT ହେବନି, .SCCDB ହେବନି, ତ ଏଇଟା କ'ଣ ହେବ? .ODB, ଯେଉଁଟାକି ଅପସନ୍ ଏ ରହୁଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Link that associate a field in one table with a field in another table. ତ ଏଇଟା କ'ଣ ହେଉଛି? ଆମେ ରିଲେସନ୍ ଏଷ୍ଟାବ୍ଲିଶ କରୁଛେ, ତ ଏଠି ରିଲେସନସିପ୍ ହେବ, ପ୍ରାଇମେରୀ କି ହେବନି କି ଫରେନ୍ କି ହେବନି। ସେ କ'ଣ କହିছে? ଲିଙ୍କ କରିବା ପାଇଁ, ଫିଲ୍ଡକୁ ଆମେ ଲିଙ୍କ କରିବା ପାଇଁ କ'ଣ କରୁଛେ? ରିଲେସନ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ କରୁଛେ, RDMS use କରୁଛେ, ତ ସେଇ କଥା ସେ କହୁଛି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ମ୍ୟାନେଜ ଆଣ୍ଡ କ'ଣ assuring the accuracy and consistency of data, consistency data. ତ ଡାଟା ଇଣ୍ଟିଗ୍ରିଟି ହେବ, ଯେଉଁଟାକି ଏକୁରେଟ୍ ଡାଟାକୁ ଆମକୁ ପାଇବାକୁ ହେଲେ ଡାଟା ଇଣ୍ଟିଗ୍ରିଟି ହିଁ ୟୁଜ୍ କରିବାକୁ ପଡ଼ିବ। ତାହେଲେ an attribute, a combination of attribute in a table whose value match a primary key is another table. ତ ଏଇଟା ଗୋଟେ ଟେବୁଲ୍ ଆଉ ଗୋଟେ ଟେବୁଲ୍ ପ୍ରାଇମେରୀ କି, ତ ଫରେନ୍ କି ରହିବ ତୁମର କିଛି ରେଫରେନ୍ସ ପର୍ପଜ୍ରେ ଆମେ ଫରେନ୍ କି ରହୁଛେ। ପ୍ରାଇମେରୀ କି କ'ଣ ହେଉଛି? Unique identify key, alternative key ହେଉଛି ପ୍ରାଇମେରୀ କି ବା ଯେଟା ଆଉ ରେଷ୍ଟ କିକୁ ଆମେ କ'ଣ ଅଲ୍ଟରନେଟିଭ୍ କି କହୁଛେ ବା କ୍ୟାଣ୍ଡିଡେଟ୍ କି କହୁଛେ, ବୁଝିପାରିଲ? କ୍ୟାଣ୍ଡିଡେଟ୍ କି ଆଉ ଅଲ୍ଟରନେଟିଭ୍ କି ସେମ୍, ବୁଝିପାରିଲ? ତାପରେ ensuring that every record in a table is a unique instance. ତ ୟୁନିକ୍ ମାନେ କ'ଣ କହୁଥିଲା? ପ୍ରାଇମେରୀ କିକୁ ବୁଝାଗଲା, ତ ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ଇଏ ତୁମ ଟୋଟାଲ୍ 22ଟା କ୍ୱେଶ୍ଚନ୍ ରହିଲା। ନେକ୍ସଟ ଆଉ ଗୋଟେ PDFରେ ମୁଁ ଆଉ 15ଟା କି 18ଟା କ୍ୱେଶ୍ଚନ୍ ତୁମ ଦେଖୁ, ତ ଗୋଟେ ଭିଡ଼ିଓରେ ମୁଁ ସେଟା କରିଦେଉଛି, ତୁମକୁ ଇଜି ହେବ ପଢ଼ିବା ପାଇଁ, ଠିକ୍ ଅଛି। ନେକ୍ସଟ ମୁଁ PDFଟି ଓପନ୍ କରୁଛି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆଉ ଗୋଟେ PDFରେ ଯେଉଁ ମୁଁ କହୁଥିଲି ତୁମକୁ, ଫୁଲ୍ ଫର୍ମ ଅଫ୍ DBMS। ଦେଖ, DBMSର ଫୁଲ୍ ଫର୍ମ କ'ଣ କହୁଛ? Database management system. ତ database management system option B ହେଲା ତୁମର କ'ଣ ହେଉଛି? ରାଇଟ୍ ଆନ୍ସର୍ ରହୁଛି, ହେଲା। ତାପରେ ଦେଲା which one the following is not a database system. ଦେଖ, କହୁଛୁ କେଉଁଟା ଡାଟାବେସ୍ ସିଷ୍ଟମ୍ ନୁହେଁ। ଦେଖ, ଫାର୍ଷ୍ଟ MySQL database ରହୁଛୁ, ମାଇକ୍ରୋସଫ୍ଟ ଆକ୍ସେସ୍ ଇଏ ବି ଗୋଟେ database, open office organisation base ଇଏ ଗୋଟେ ବି ତୁମର ଡାଟାବେସ୍ ରହୁଛି। ତ ଅପସନ୍ ଏ ହେଲା ଡିଜିଟାଲ୍ ଡାଟାବେସ୍, ସେମିତି କିଛି ନାଁ ନାହିଁ, ବୁଝିପାରିଲ? ତ ଏଇଟା ଅପସନ୍ ଏ ହିଁ ରାଇଟ୍ ଆନ୍ସର୍, ଏଇଟା ନୁହେଁ ସେ ପଚାରିଛି, ବୁଝିଲ? ତ ନେକ୍ସଟ କ୍ୱେଶ୍ଚନ୍ ଥିଲା database is an organized collection of data. ଦେଖ, ଏଇଟା ଟ୍ରୁ ହେବ, କାହିଁକିନା ହଁ, ଅଲରେଡ଼ି ଅର୍ଗାନାଇଜ୍ କରିକି ହିଁ କରୁଛି। କ୍ୱେଶ୍ଚନ୍ ଦେଖ, data can be organize into two type, flat and relation. ଦେଖ, data can be use to flat ଆଉ ରିଲେସନ୍, ଏ ଦୁଇଟା ହିଁ ରାଇଟ୍ ଆନ୍ସର୍ ରହୁଛି ତୁମର। ଦେଖ, 4 ନମ୍ବରଟା ଦେଖ, ଅପସନ୍ ଏ ହିଁ ଟ୍ରୁ ହେବ, କାହିଁକିନା ଫ୍ଲାଟ୍ ଫାଇଲ୍ ବି ରହୁଛି ଆଉ ରିଲେସନ୍ ବି ରହୁଛି, ଠିକ୍ ଅଛି। Data is stored in a single table, usually suitable for less amount of data that called dash. ଦେଖ, data is stored in a single table, ଗୋଟେ ଟେବୁଲରେ ରହୁଛି, ତା ସହିତ କ'ଣ ହେଉଛି? Usually suitable for less amount of data, this is called କ'ଣ ହେଉଛି? ରିଲେସନ୍ ଫାଇଲ୍ ନା ଡାଟା ଫାଇଲ୍ ନା ଫ୍ଲାଟ୍ ଫାଇଲ୍? ଦେଖ, ଏଇଟା ହେବ ତୁମର କ'ଣ? ଫ୍ଲାଟ୍ ଫାଇଲ୍ ରହୁଛି, ଯେଉଁଟାକି ତୁମର ର ଫାଇଲ୍ କୁହାହେଉଛି, ବୁଝିପାରିଲ? ତାହେଲେ a database can have one or many table. ତ ଏଇଟା କ'ଣ database one and many two ରହିବ। ତାହେଲେ there is only one primary key in one table, ଏଇଟା ବି ରାଇଟ୍ ଆନ୍ସର୍, ଟ୍ରୁ ରହିବ, କାରଣ ଗୋଟେ ହିଁ ପ୍ରାଇମେରୀ କି ରହିବ ଗୋଟେ ଟେବୁଲରେ। ତାପରେ there can be many foreign key in one table, ଏଇଟା ଫଲ୍ସ ରହିବ, କାରଣ ଗୋଟେ ହିଁ ଫରେନ୍ କି ରହିବ, ଠିକ୍ ଅଛି। ତ ଏତିକି ରହିଲା ତୁମର। ଦେଖ, ଏଇ ଭିଡ଼ିଓ ରହିଲା। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବି ସେମିତି 30ଟା ଖଣ୍ଡେ MCQ ଦେବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching video. Next day, thank you.